ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର ଆଜିର କାର୍ଯ୍ୟକ୍ରମ କେମିତି କଟିବ ଆଜି। ପ୍ରଥମେ ଦେଖିବା ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର ଏବଂ ମେଷ ରାଶି। ଆପଣଙ୍କର ଆଜିର ସ୍ଥିତି ଯଦି ଦେଖିବା, ଆପଣଙ୍କର ଲୋକବଳ, ଅର୍ଥବଳ ଏ କ୍ଷେତ୍ରରେ ଆପଣ ଦୃଢ଼ ରହିବେ ଏବଂ ସନ୍ତାନମାନଙ୍କ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶୁଭ ପ୍ରଭାବ ଅନୁଭୂତ ହେବ। ଭଲ ଦିନଟିଏ ରହିଛି, ସମୟର ଉପଯୋଗ କରନ୍ତୁ ଏବଂ ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ହଳଦିଆ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 15। ଏବେ ଦେଖିବା ଆମେ ଦ୍ୱିଜ ନକ୍ଷତ୍ର ଏବଂ ଆପଣଙ୍କର ମେଷ ରାଶି। ଆପଣଙ୍କର ଆଜିର ସ୍ଥିତି ଯଦି ଦେଖିବା, ମାନ ସମ୍ମାନ, ଅର୍ଥ ଏସବୁ କ୍ଷେତ୍ରରେ ଆପଣଙ୍କର ଆଜି ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭଲ ରହିବ ଏବଂ ଆପଣଙ୍କର ଲୋକପ୍ରିୟତା ମଧ୍ୟ ଗୋଟେ ଆଜି ବୃଦ୍ଧି ହେବ। ଧର୍ମ ଭାବନା ମଧ୍ୟ ମନ ଭିତରେ ଜାତ ହେଉଛି। ତ ଆଜି ଗୋଟେ ଭଲ ଦିନଟି ରହିଛି, ସମୟର ସମ୍ପୂର୍ଣ୍ଣ ଭାବରେ ଉପଯୋଗ କରନ୍ତୁ। ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଈଷତ୍ କମଳା କଲର୍ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 12। ଏବେ ଦେଖିବା ଆମେ କୃତିକା ନକ୍ଷତ୍ର ଏବଂ ଆପଣଙ୍କର ମେଷ ରାଶି। ସ୍ୱାସ୍ଥ୍ୟ, ଋଣ ଏବଂ ଆପଣଙ୍କର ଶତ୍ରୁ ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ନେଗେଟିଭ୍ ସମୟ ରହିବ ଏବଂ ଆପଣଙ୍କର କେଉଁଠି ନା କେଉଁଠି ଅଯଥା ଅପୋଜ ବା ବିରୋଧାଭାବ ଆପଣଙ୍କ ପାଇଁ ଆଜି ରହିଛି। ଟିକେ ସତର୍କତା ସହିତ ଦିନଟି କାଟନ୍ତୁ। ଶୁଭ ରଙ୍ଗ ରହିଛି ପାଉଁଶ, ଯେଉଁଟା ଗ୍ରେ କଲର୍ ଏବଂ ଆପଣଙ୍କର ଶୁଭ ସଂଖ୍ୟା ରହିବ ଆପଣଙ୍କ ପାଇଁ 5। ନିଜ ପାଖରେ ଆଜିର ଟିପ୍ସ ରହିଛି ଯେ ନିଜ ପାଖରେ ଆପଣଙ୍କର ମୟୂର ଚନ୍ଦ୍ରିକା ଏଗୁଡ଼ିକ ରଖିକି ଆପଣ ଦିନଟି କାଟନ୍ତୁ। ଦେଖିବେ ମୟୂର ଚନ୍ଦ୍ରିକା ଦ୍ୱାରା ଆପଣଙ୍କର ବହୁତ କିଛି ରିଷ୍ଟ ଆଜି ଖଣ୍ଡନ ହେଇଯିବ। ଏବେ ଦେଖିବା ଆମେ ବୃଷ ରାଶି, କୃତିକା ନକ୍ଷତ୍ର ଏବଂ ଆପଣଙ୍କର ବୃଷ ରାଶି 3/2। ଏମାନଙ୍କ ପାଇଁ ଯେ ମନ ମୁତାବକ ଅର୍ଥ ପ୍ରାପ୍ତି ହେବା, ଆର୍ଥିକ ସହାୟତା ଏବଂ ଆପଣଙ୍କର ପ୍ରତ୍ୟେକ ଯୋଜନା ଏସବୁ କ୍ଷେତ୍ରରେ ଆପଣଙ୍କର ଆଜି ସଫଳତା ମିଳିବ। ତେଣୁ ଆପଣଙ୍କର ଆଜି ସମୟ ଭଲ ରହିଛି। ଶୁଭ ରଙ୍ଗ ରହିଛି ଧଳା କଲର୍ ଏବଂ ଆପଣଙ୍କର ଶୁଭ ସଂଖ୍ୟା ରହିଛି 3। ତ ହ୍ୱାଇଟ୍ କଲର୍ ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ଏବେ ଦେଖିବା ଆମେ ରୋହିଣୀ ନକ୍ଷତ୍ର ଏବଂ ବୃଷ ରାଶି 4/2। ପ୍ରତ୍ୟେକ ଯୋଜନାରେ ସଫଳ ହେବେ। ଆପଣଙ୍କର କର୍ମ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ପ୍ରଭାବ ରହିଛି। ତେଣୁ ଯେହେତୁ ଆପଣଙ୍କର ଦିନଟି ଆଜି ସପୋର୍ଟ, ସମୟ ଆଜି ଆପଣଙ୍କୁ ସପୋର୍ଟ କରୁଛି, ତେଣୁ ଆଜି ନିଶ୍ଚୟ ମାନସିକ ସ୍ତରରେ ଆପଣ ସୁସ୍ଥ ରହିବେ। ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଗ୍ରୀନ୍ କଲର୍ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 4। ଏବେ ଦେଖିବା ଆମେ ମୃଗଶିରା ନକ୍ଷତ୍ର ଏବଂ ଆପଣଙ୍କର ବୃଷ ରାଶି 5/2। ସେମାନଙ୍କ ପାଇଁ ଯେ ଆଜି ଆପଣଙ୍କର କେଉଁଠି ନା କେଉଁଠି ହେଲ୍ଥ ଇସ୍ୟୁ ଟିକେ ଟିକେ ରହିବ, ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍, ଯେଉଁଟାକି ଜଏଣ୍ଟ ପେନ୍, ଗଣ୍ଠି ମଜା ଏସବୁ ଜନିତ ଆଣ୍ଠୁଗଣ୍ଠି ବାତ ଏସବୁ ଗୁଡ଼ିକ ଆଜି ବୃଦ୍ଧି ହେବ। ତା ସାଥିରେ ଶୁଭ କାର୍ଯ୍ୟରେ ଆପଣଙ୍କର ଅନ୍ନେସେସରି ପଇସା ଆଜି ଖର୍ଚ୍ଚ ହେବ ଏବଂ ଆପଣଙ୍କର ଯାନବାହନ, ଭୂ ସମ୍ପତ୍ତି କିମ୍ବା ମାନ ସମ୍ମାନ ଏସବୁର କିନ୍ତୁ ଲାଭ ସୂଚନା ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିଛି ଯେଉଁଟା ମିଲ୍କି ହ୍ୱାଇଟ୍, କ୍ଷୀର ରଙ୍ଗର ଧଳା ରଙ୍ଗ ଏବଂ ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 1। ଏବେ ଦେଖିବା ଆମେ ଆପଣଙ୍କର ଯେଉଁ ଟିପ୍ସ ବୃଷ ରାଶି ପାଇଁ, ଯେ ଆଜି ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଭଗବାନଙ୍କର ବିଷ୍ଣୁ ସହସ୍ର ନାମ ଶ୍ରବଣ କରନ୍ତୁ କିମ୍ବା କିଛି ନା କିଛି ଆପଣଙ୍କର ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ। ତା ସହିତ ଆଜି ପାରାଙ୍କୁ ଖାଇବାକୁ ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଆଜି ଫାଇନାନ୍ସିଆଲ ଗ୍ରୋଥ୍ ଆଣିଦେବ। ଏବେ ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି, ମୃଗଶିରା ନକ୍ଷତ୍ର ଏବଂ ମିଥୁନ ରାଶି ଯେଉଁଟା ରହିଛି 5/3। ଏମାନଙ୍କ ପାଇଁ ଆଜି ଭୂସମ୍ପତ୍ତି ଏବଂ ନିଜର ସ୍ୱାସ୍ଥ୍ୟ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଆଜି ସ୍ଥିତି ଭଲ ରହିଛି। ଶୁଭ କଲର୍ ରହିଛି ଆପଣଙ୍କ ପାଇଁ ରେଡ୍ କଲର୍ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 7। ଆପଣଙ୍କର ଏଇସବୁ 7 ସଂଖ୍ୟା ଯଦି ଆପଣ ବ୍ୟବହାର କରିବେ, ନିହାତି ଆପଣଙ୍କ ପାଇଁ ଆଜି ଅଧିକା ପଜିଟିଭ୍ ରହିବ। ଏବେ ଦେଖିବା ଆମେ ଆଦ୍ରା ନକ୍ଷତ୍ର ଏବଂ ଆପଣଙ୍କର ମିଥୁନ ରାଶି 6/3। ଉତ୍ସାହ ଉଦ୍ଦୀପନା ବୃଦ୍ଧି ହେବ, ଦେଖନ୍ତୁ ସେଲ୍ଫ କନଫିଡେନ୍ସ ଅଧିକା ରହିବ ଏବଂ ଆପଣଙ୍କର ପ୍ରତ୍ୟେକ ଚେଷ୍ଟା ଗୁଡ଼ିକ ଆଜି ସଫଳତା ହେଇଯିବ, ଯେଉଁଥିପାଇଁ ଆପଣଙ୍କର କର୍ମକ୍ଷେତ୍ର ହେଉ କିମ୍ବା ପାରିବାରିକ ପରିବେଶ ଏସବୁ କ୍ଷେତ୍ରରେ ଆପଣ ଆଜି ଆଗ୍ରେସିଭ୍ ରହିବେ ବା ଯାହା କୁହନ୍ତି ଶୁଭ ସୂଚନା ଭିତରେ ବା ସମୟ ସପୋର୍ଟ କରୁଥିବା ଭଳିଆ ମାନସିକ ସ୍ଥିତି ଭିତରେ ରହିବେ। ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଯେଉଁଟା କୁହନ୍ତି ବ୍ଲଡ଼ କଲର୍, ରେଡ଼୍ କଲର୍, ଯେଉଁଟା ରକ୍ତ କଲର୍, ଲାଲ ରଙ୍ଗ, ସେମିତି ବ୍ୟବହାର କରିବେ। ତ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 6। ତା ସେଥିରେ ଏବେ ଦେଖିବା ଆମେ ପୁନର୍ବସୁ ନକ୍ଷତ୍ର ଏବଂ ଆପଣଙ୍କର ମିଥୁନ ରାଶି 7/3। ଏମାନଙ୍କର ସ୍ଥିତି ଯେ ଆଜି ମଧ୍ୟ 7/3 ଆପଣଙ୍କ ପାଇଁ ବହୁତ ବେଟର ରହିଛି, ଯେଉଁଠି ଫାଇନାନ୍ସିଆଲ ଗ୍ରୋଥ୍ ବା ଆର୍ଥିକ ସଫଳତା, ତା ସେଥିରେ ଆପଣଙ୍କ ପାଇଁ ଯେମିତି ମନ ମୁତାବକ ମାନ ସମ୍ମାନ ମିଳିବା ଦରକାର, ସେମିତି କିଛି ନା କିଛି ଆପଣଙ୍କ ପାଇଁ ଆଜି ଶୁଭ ସମୟ ରହିଛି। ସମୟର ସମ୍ପୂର୍ଣ୍ଣ ଭାବରେ ଉପଯୋଗ କରନ୍ତୁ। କଲର୍ ରହିଛି ହ୍ୱାଇଟ୍ ଏବଂ ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 5। ଆଜିର ଯଦି ମିଥୁନ ରାଶି ଆପଣଙ୍କ ପାଇଁ ପ୍ରତିକାର କଥା ବା ଟିପ୍ସ ଦେଖିବା, ଆଜି ଶନି ଭଗବାନଙ୍କୁ ଦର୍ଶନ କରନ୍ତୁ। ଯଦି ସମ୍ଭବ କିଛି କଳା କଲର୍ର ଦ୍ରବ୍ୟ ଆପଣ ଆଜି କୌଣସି ଦିବ୍ୟାଙ୍ଗଙ୍କୁ, ଯେଉଁଟା ହ୍ୟାଣ୍ଡିକ୍ୟାପ୍ଟକୁ ଆଜି ଦାନ ଦିଅନ୍ତୁ, ଯାହାକି ଆଉ ଗୋଟେ ବେଟର୍ ରହିବ। ଓମ୍ ନମଃ ଶିବାୟ ଯଦି ଜପ କରିପାରିବେ, ତାହା ମଧ୍ୟ ଆପଣଙ୍କ ପାଇଁ ଆହୁରି ଅଧିକା ଶୁଭଙ୍କର ହେଇଯିବ। ଏବେ ଦେଖିବା ଆମେ କର୍କଟ ରାଶି, ପୁନର୍ବସୁ ନକ୍ଷତ୍ର ଏବଂ କର୍କଟ ରାଶି 7/4। ଏମାନଙ୍କର ସ୍ଥିତି ଯଦି ଦେଖିବା, ପ୍ରତି କାର୍ଯ୍ୟରେ ଟିକେ ଟିକେ ବାଧାବିଘ୍ନ ସୃଷ୍ଟି ହେବ ଏବଂ ଆପଣଙ୍କର ଅନ୍ନେସେସରି ଆଜି ଅର୍ଥ ବ୍ୟୟ ହେବ, ଯେଉଁଥିପାଇଁ ଆପଣଙ୍କ ମାନସିକ ସ୍ଥିତି ଟିକେ ସନ୍ତୁଳିତ ରହିବ ନାହିଁ ବା ବିଚଳିତ ରହିବେ। ତେଣୁ ପ୍ରତ୍ୟେକ ଡିସିସନ୍ ଆଜି ଭାବିଚିନ୍ତି ନିଅନ୍ତୁ। ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 9। ଏବେ ଦେଖିବା ଆମେ ପୁଷ୍ୟା କର୍କଟ, 8/4 ଏମାନଙ୍କର ସ୍ଥିତି। କର୍ମକ୍ଷେତ୍ରରେ କର୍ମଚାପ ରହିବ ବା ୱାର୍କିଂ ପ୍ଲେସ୍ରେ ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଅଯଥା ଟିକେ ଟିକେ ଲିଟିଗେସନ୍ ବା ଝଗଡ଼ା ବା ଆପଣଙ୍କର ଅସହଯୋଗ ଏସବୁ ରହିଛି, ଯେଉଁଥିପାଇଁ ଆପଣଙ୍କର ଆଜି ସ୍ଥିତି ଯେ କେଉଁଠି ନା କେଉଁଠି ଆପଣ ଭୁଲ କରି ବସିବେ, ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଏବଂ ଆପଣଙ୍କର ଶୁଭ ରଙ୍ଗ ଯେଉଁଟାକି ଜାମୁକୋଳି ରଙ୍ଗ, ଯାହାକୁ କହିବା ଆମେ ପର୍ପଲ୍ କଲର୍, ସେମିତି କଲର୍ ଆପଣ ବ୍ୟବହାର କରିବେ, ଯେଉଁଟାକି ଆପଣଙ୍କ ପାଇଁ ବେଟର୍ ରହିବ। ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 6। ଏବେ ଦେଖିବା ଆମେ ଅଶ୍ଳେଷା କର୍କଟ, 9/4 ଏମାନଙ୍କର ସ୍ଥିତି। ଆଜି ଆପଣଙ୍କର ନିହାତି ଭଲ ଦିନଟି ରହିଛି, ଯେଉଁଟାକି କେଉଁଠି ନା କେଉଁଠି ଫ୍ରେଣ୍ଡ ସର୍କଲରେ, ବନ୍ଧୁବର୍ଗରେ ଆପଣଙ୍କର ଆଜି ସାହାଯ୍ୟ ସହଯୋଗ ମିଳିବ ବା ଆପଣଙ୍କର ଆଜି ଫାଇନାନ୍ସିଆଲ ଗ୍ରୋଥ୍ ମଧ୍ୟ ହେବ, ଯେଉଁଥିପାଇଁ ଆପଣଙ୍କର ଆଜି ପରିବେଶ ପରିସ୍ଥିତି ଆପଣଙ୍କ ପାଇଁ ସପୋର୍ଟରେ ଯିବ ବା ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ରହିଛି ଗ୍ରୀନ୍ କଲର୍ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 8। ଆଉ ଆପଣଙ୍କର ମିଥୁନ ରାଶି ଆପଣମାନଙ୍କ ପାଇଁ ରହିଛି ଟିପ୍ସ ରହିଛି ଯେ ଆଜି ମା କାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ଦୁର୍ଗା ଚାଳିଶା ପାଠ କରନ୍ତୁ। ଯଦି ସମ୍ଭବ ମା କାଳୀଙ୍କୁ କଳା ଅପରାଜିତା ଫୁଲ 7ଟି ଆପଣ ଅର୍ପଣ କରନ୍ତୁ, ଯାହାକି ଆପଣଙ୍କ ପାଇଁ ବେଟର୍ ରହିବ ଆହୁରି ଅଧିକା। ଏବେ ଦେଖିବା ଆମେ ସିଂହ ରାଶି ଏବଂ ମଘା ନକ୍ଷତ୍ର, 10/5 ଏମାନଙ୍କର ସ୍ଥିତି। ସିଂହ ମଘା ନକ୍ଷତ୍ର ଆପଣଙ୍କ ପାଇଁ ଆଜି ଗୃହରେ ଶୁଭକର୍ମ ହେବ ଏବଂ ଶତ୍ରୁଜୟ, ମାନସିକ ଶାନ୍ତି ଏବଂ ସ୍ୱାସ୍ଥ୍ୟ ଭଲ ରହିବ। ତା ସହିତ ଆପଣଙ୍କର ଶୁଭ ରଙ୍ଗ ରହିଛି ଯେଉଁଟାକି ପର୍ପଲ୍ କଲର୍ ଏବଂ ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 6। ଏବେ ଦେଖିବା ଆମେ ପୂର୍ବ ଫାଲ୍ଗୁନି ସିଂହ, 11/5 ଏମାନଙ୍କ ସ୍ଥିତି। ଆଜି ନିହାତି ଯେଉଁମାନଙ୍କର ଫ୍ୟାମିଲିଆଲ ଲାଇଫ୍ ଅଛି, ବୈବାହିକ ଜୀବନ ଅଛି ଏବଂ ପ୍ରେମମୟ ଜୀବନ ଅଛି, ସେଠି ଆପଣ ଟିକେ ସାଇଲେଣ୍ଟ ରୁହନ୍ତୁ। କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଆଜି ଛୋଟ ମୋଟ ଝଗଡ଼ା ହେଇଯାଇପାରେ। ଆପଣଙ୍କର ଅନ୍ନେସେସରି ନିଜ ଭିତରୁ ଆଳସ୍ୟ ଦୂର କରିକି ଆପଣ କର୍ମକ୍ଷେତ୍ରକୁ ଆଗକୁ ଆଗେଇ ଚାଲନ୍ତୁ, ନହେଲେ ଆପଣଙ୍କ ପାଇଁ ଆଜି ନେଗେଟିଭ୍ ସମୟ ରହିବ ବା ଯେଉଁଠି କହିବା ଯେ ଆମେ ଭାବୁଥିବା କିନ୍ତୁ କାମ ଆଉ ହେଇପାରିବ ନାହିଁ। ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଗ୍ରୀନ୍ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 4। ଏବେ ଦେଖିବା ଆମେ ଉତ୍ତର ଫାଲ୍ଗୁନି ନକ୍ଷତ୍ର ଏବଂ ସିଂହ ରାଶି, 12/5 ଏମାନଙ୍କର ସ୍ଥିତି। ଯେ ଆଜି ନିଶ୍ଚୟ ଏମାନଙ୍କ ପାଇଁ ଆଜି ବହୁତ ଭଲ ରହିଛି ଯେ କର୍ମକ୍ଷେତ୍ରରେ ନିହାତି ଆପଣଙ୍କର ସାହାଯ୍ୟ ସହଯୋଗ ମିଳିବା, ଆପଣଙ୍କର ମାନସିକ ସ୍ଥିତି, ଆପଣଙ୍କର କୌଣସି ପୁରୁଣା ମାଲି ମୋକଦ୍ଦମା କିମ୍ବା ଆର୍ଥିକ ଅଭିବୃଦ୍ଧି, ଏସବୁ କ୍ଷେତ୍ରରେ ଆଜି ଆପଣଙ୍କର ସମୟ ଆପଣଙ୍କୁ ସପୋର୍ଟ କରୁଛି। ଶୁଭ ରଙ୍ଗ ରହିଛି ଗ୍ରେ କଲର୍ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 2। ସିଂହ ରାଶି ଆପଣଙ୍କ ପାଇଁ ଟିପ୍ସ ରହିଛି ଯେ ଆଜି ଆପଣଙ୍କର ଓମ୍ ନମଃ ଶିବାୟ 108 ଥର କିମ୍ବା 27 ଥର ଆଜି ଜପ କରି ଦିନଟି ଆରମ୍ଭ କରିବେ। ତା ସହିତ ଯଦି ସମ୍ଭବ ନିଜର ବ୍ଲଡ଼ ଡୋନେଟ୍ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଆହୁରି ଅଧିକା ବେନିଫିଟ୍ ଆଣିଦେବ। ଏବେ ଦେଖିବା ଆମେ କନ୍ୟା ରାଶି, ଉତ୍ତର ଫାଲ୍ଗୁନ ନକ୍ଷତ୍ର ଏବଂ କନ୍ୟା ରାଶି, ଏଗୁଡ଼ିକ ସ୍ଥିତି ଯଦି ଦେଖିବା, ଆଜି ପ୍ରତ୍ୟେକ କାର୍ଯ୍ୟରେ ଲାଭ ମିଳିବ ଏବଂ ଆପଣଙ୍କର ବିଜନେସ୍, ବାଣିଜ୍ୟ, ବ୍ୟବସାୟ ବାଣିଜ୍ୟ ଏସବୁ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଆଜି ମଧ୍ୟ ପରିବେଶ ବହୁତ ବେଟର୍ ରହିଛି। ଫ୍ୟାମିଲିଆଲ ଲାଇଫ୍ ମଧ୍ୟ ଆପଣଙ୍କ ପାଇଁ ଆଜି ସମୟ ଗୋଟେ ଆନନ୍ଦ ଭରା ରହିବ। ଶୁଭ ରଙ୍ଗ ରହିଛି ଗ୍ରୀନ୍ କଲର୍ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 7। ଏବେ ଦେଖିବା ଆମେ ହସ୍ତା କନ୍ୟା। ପାରିବାରିକ ସୁଖ ଶାନ୍ତି, ତା ସହିତ ବ୍ୟବସାୟରେ ଉନ୍ନତି ଏବଂ ଆପଣଙ୍କର ବନ୍ଧୁ ମିଳନ କିମ୍ବା ଆପଣଙ୍କର ଲୋକ ସମ୍ପର୍କ, ଆପଣଙ୍କର ଯେଉଁଟା କୁହନ୍ତି ସୋସାଇଟିରେ ନିଜର ଗୋଟେ ରେପୁଟେସନ୍, ଏସବୁର ଆଜି ଶୁଭ ସୂଚନା ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ରହିଛି ଆପଣଙ୍କର ପିକକ୍ ବ୍ଲୁ, ଯେଉଁଟା ମୟୂର ରଙ୍ଗ, ଏବଂ ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 9। ଏବେ ଦେଖିବା ଆମେ ଚିତ୍ରା କନ୍ୟା। ଆପଣଙ୍କର ଆଜି ଯଦି ଦେଖିବା ଏମାନଙ୍କର ସ୍ଥିତି 14/6, ମନୋବଳ ଆଜି ଆପଣଙ୍କର ଦୃଢ଼ ରହିବ, ଯେଉଁଟା କୁହନ୍ତି ସେଲ୍ଫ କନଫିଡେନ୍ସ ଅଧିକା ରହିବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଲାଗିବ ଯେମିତି ଶୁଭ ସମୟ ଚାଲିଛି ଆଉ କାମ ଗୁଡ଼ିକ ସହଜରେ ସହଜରେ ହେଇଯାଉଛି। ତେଣୁକରି ଆପଣଙ୍କର ଆଜିର ସମୟର ଫାଇଦା ଉଠାନ୍ତୁ ବା ଶୁଭ ସମୟର ଉପଯୋଗ କରନ୍ତୁ, ନିହାତି ଆପଣଙ୍କ ପାଇଁ ବେଟର୍ ରହିବ। ଶୁଭ ରଙ୍ଗ ରହିଛି ରେଡ଼୍ କଲର୍ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 5। କନ୍ୟା ରାଶି ଆପଣମାନଙ୍କ ପାଇଁ ରହିଛି ଟିପ୍ସ ଯେ ଆଜି ଗୋମାତାଙ୍କୁ ସବୁଜ ପରିବା ଖାଇବାକୁ ଦିଅନ୍ତୁ ଏବଂ ବିଷ୍ଣୁ ଭଗବାନଙ୍କର ଦର୍ଶନ କରିବା, ବିଷ୍ଣୁ ସହସ୍ର ନାମ ଶୁଣିବା, ଏଗୁଡ଼ିକ ଆପଣଙ୍କ ପାଇଁ ଆଜି ଅଧିକା ଶୁଭତ୍ୱ ଆଡ଼କୁ ନେଇଯିବ। ଦେଖିଥିଲେ କନ୍ୟା ରାଶି, ଦେଖିବା ଆମେ ତୁଳା ରାଶି, ଚିତ୍ରା ତୁଳା, ଯେଉଁଟାକି 14/7 ଏମାନଙ୍କର କଥା ଯେ ଆପଣଙ୍କର ଆଜି ନିଶ୍ଚୟ ସମୟ ବହୁତ ଭଲ ରହିଛି, ଯେଉଁଠି ସନ୍ତାନମାନଙ୍କ କ୍ଷେତ୍ରରେ ଲୋକ ସମ୍ପର୍କ, ଆର୍ଥିକ ସ୍ଥିତି ଏସବୁ ଗୁଡ଼ିକ ଆପଣଙ୍କର ଆଜି ବହୁତ ବେଟର୍ ରହିଛି। ଶୁଭ କଲର୍ ଆପଣଙ୍କ ପାଇଁ ହ୍ୱାଇଟ୍ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 13। ଏବେ ଦେଖିବା ଆମେ 15/7 ସ୍ୱାତି ନକ୍ଷତ୍ର ବା ଆପଣଙ୍କର ତୁଳା ରାଶି। ଆଜି ଆପଣଙ୍କର ମଧ୍ୟ ସ୍ଥିତି ବହୁତ ଯେଉଁଟା କହନ୍ତି ମିକ୍ସ ରେଜଲ୍ଟ ରହିବ ଶୁଭ ଅଶୁଭ ଭିତରେ। ଆପଣଙ୍କର ଯେଉଁଟାକି ମେନ୍ ଯେ ଆପଣଙ୍କର ସେଲ୍ଫ କନଫିଡେନ୍ସ ବା ମନ ଦୃଢ଼ ରହିବ ବା ଆପଣଙ୍କର ଯେଉଁଟା କୁହନ୍ତି ମାନସିକ ସ୍ଥିତି ଭଲ ରହିବ, ଯେଉଁଥିପାଇଁ ଆପଣଙ୍କର ପ୍ରତି କାମ ଗୁଡ଼ାକରେ ଯେଉଁଠି କେଉଁଠି ନା ଆପଣଙ୍କର ଯଦି ବି ଅସୁବିଧା।
ଅଛି, ସେଗୁଡ଼ିକ କିନ୍ତୁ ଆପଣଙ୍କର କାଟିକି ଆପଣଙ୍କର ସମୟ ଗୁଡ଼ିକ ଆଜି ସପୋର୍ଟ କରିବ, ଯେଉଁଥିପାଇଁ କାମ ଗୁଡ଼ିକ ହେଇଯିବ। ଶୁଭ କଲର୍ ରହିଛି ଆପଣଙ୍କ ପାଇଁ ଗ୍ରୀନ୍ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 7। ଏବେ ଦେଖିବା ଆମେ ବିଶାଖା ନକ୍ଷତ୍ର ଏବଂ ତୁଳା ରାଶି, 16/7। ଏଠି ଆପଣଙ୍କର ଯଦି ଦେଖିବା, କେଉଁଠି ନା କେଉଁଠି ଟିକେ ଟିକେ ରହିବ ଯେଉଁଟା ଶରୀର ପୀଡ଼ା କିମ୍ବା ଆପଣଙ୍କର ଜାଗା ଭ୍ରମଣ କଷ୍ଟ ବା ଆପଣଙ୍କର ଅନ୍ନେସେସରି ଆପଣଙ୍କୁ ଆଜି ବୁଲିବାକୁ ପଡ଼ିବ। କିଛି ନା କିଛି ଆପଣଙ୍କର କାମ ନଥିଲେ ବି ଆପଣଙ୍କର ନୂଆ କାମ ସୃଷ୍ଟି ହେବ, ଯେଉଁଠି ବୁଲିବାକୁ ପଡ଼ିବ, ଯେଉଁଠିକି ଶରୀର ପୀଡ଼ା ବା ଆର୍ଥିକ ସ୍ୱଚ୍ଛଳତା ଟିକେ କମିବ ଆପଣଙ୍କ ପାଇଁ। କିନ୍ତୁ ବିଜନେସ୍ ଏବଂ ଚାକିରି ଆପଣଙ୍କ ପାଇଁ ବେଟର୍ ରହିଛି ସ୍ଥିତି। ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ବାଇଗଣୀ କଲର୍, ଯେଉଁଟା କହନ୍ତି ଭାଇଲ ବା ପର୍ପଲ୍ ବା ଭାয়োଲେଟ୍, ଏମିତି କଲର୍ ରହିଛି। ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 1। ଏବଂ ଆପଣଙ୍କର ଆଜି ଯଦି ଟିପ୍ସ ଦେଖିବା, ଶିବ ଭଗବାନଙ୍କର ବ୍ରତ ରଖନ୍ତୁ ଏବଂ ହଳଦିଆ ମିଠା କୌଣସି ଦିବ୍ୟାଙ୍ଗ ମାନେ ହ୍ୟାଣ୍ଡିକ୍ୟାପ୍ଟକୁ ଆପଣ ଆଜି ଖାଇବାକୁ ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଆଉ ଟିକେ ଅଧିକ ଆଶୀର୍ବାଦ ପ୍ରାପ୍ତ ହେଇଯିବ। ଏବେ ଦେଖିବା ଆମେ ବିଛା ରାଶି। ବିଛା ରାଶି, ବିଶାଖା ନକ୍ଷତ୍ର, ବିଛା ରାଶି, 16/8। ଏମାନଙ୍କର ସ୍ଥିତି ଯଦି ଦେଖିବା, ଆପଣଙ୍କ ପୈତୃକ ସମ୍ପତ୍ତି ପ୍ରାପ୍ତ ବା ଆପଣଙ୍କର ପିତାଙ୍କର ସପୋର୍ଟ, ବାପାଙ୍କର କୌଣସି ନା କୌଣସି ସହାୟତା ଆପଣଙ୍କୁ ଆଜି ନିଶ୍ଚୟ ମାନସିକ ସ୍ଥିତି ଆଉ ଟିକେ ଅଧିକା ବେଟର ରଖିବ। ଆର୍ଥିକ କ୍ଷେତ୍ରରେ କିନ୍ତୁ ଆପଣଙ୍କର ଅବନତି ରହିଛି ବା ଯେଉଁଟା ଫାଇନାନ୍ସିଆଲ ଲସ୍ ରହିଛି। କର୍ମ କ୍ଷେତ୍ରରେ ଟିକେ ଟିକେ ଅସହଯୋଗ ମଧ୍ୟ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ପର୍ପଲ୍ କଲର୍ ଏବଂ ଆପଣଙ୍କ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 3। ଏବେ ଦେଖିବା ଆମେ ଅନୁରାଧା ନକ୍ଷତ୍ର ଏବଂ ବିଛା ରାଶି, 17/8। ଏମାନଙ୍କର ସ୍ଥିତି ଆପଣଙ୍କର କେଉଁଠି ନା କେଉଁଠି ଆଜି ୱାର୍କିଂ ପ୍ଲେସ୍ରେ, କର୍ମକ୍ଷେତ୍ରରେ ଆପଣଙ୍କ ଚାପ ରହିବ ବା ଆପଣଙ୍କ ଯେଉଁଟା କୁହନ୍ତି ସ୍ଥିତି ଏତେ ବେଟର୍ ରହିବନି। ଭାତୃବର୍ଗରେ ଆପଣଙ୍କର ଯେଉଁଟା ଭାଇମାନଙ୍କ ମଧ୍ୟରେ ମତାନ୍ତର ରହିବ ବା ପାରିବାରିକ ସ୍ତରରେ ଆପଣ ମାନସିକ ସ୍ଥିତି ଟିକେ ଏତେ ବେଟର୍ ରହିବ ନାହିଁ। ଆପଣ ସେ ଦିଗରେ ଟିକେ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 4। ଏବେ ଦେଖିବା ଯେ ଆମର କିଛି କଲର୍ ୱେଟିଂରେ ଅଛନ୍ତି, ତାଙ୍କୁ ଆଟେଣ୍ଡ କରିନେବା। ହ୍ୟାଲୋ।
ନମସ୍କାର।
ହଁ, ନମସ୍କାର ଆଜ୍ଞା। କେଉଁଠୁ କହୁଥିଲେ କୁହନ୍ତୁ?
ସଙ୍ଗୀତା ବାରିକ, ପାରାଦୀପରୁ।
ପାରାଦୀପରୁ ଆଜ୍ଞା। କୁହନ୍ତୁ, କାହା ବିଷୟରେ ଜାଣିବେ?
ସାନ ଭାଇ ବିଷୟରେ କିଏ ଜାଣିବି।
ସାନ ଭାଇ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଡିସେମ୍ବର 3, 2002 ମସିହା।
2002?
ହଁ, ଡିସେମ୍ବର 3।
ଆଚ୍ଛା, ସମୟ?
ସମୟ ଭୋର 5:30।
ସ୍ଥାନ କେଉଁଠି?
ମଣିଜଙ୍ଗା।
ମଣିଜଙ୍ଗା ମାନେ ସେ ପାରାଦୀପ?
ହୁଁ।
ପାରାଦୀପ, ଠିକ୍ ଅଛି। କ'ଣ ଜାଣିବେ ଆଜ୍ଞା ଏଥିରେ?
ସେ ଏଥର +2 ସେକେଣ୍ଡ ପରେ ପରୀକ୍ଷା ଦଉଛି, ତା ରେଜଲ୍ଟଟା କେମିତି ହବ ଜାଣିବି।
କ'ଣ ପଢୁଛି? ଆର୍ଟ୍ସ ନା ସାଇନ୍ସ ନା କମର୍ସ, କ'ଣ ପଢୁଛି?
ସାଇନ୍ସ ପଢୁଛି।
ସାଇନ୍ସ ପଢୁଛି।
ଆଗକୁ କ'ଣ ପଢିଲେ ତା ପାଇଁ ଭଲ ହବ, ତା ଭବିଷ୍ୟତ କଥା ଆଉ ତା ଦେହ ପା ଟିକେ କେମିତି ରହିବ।
ଠିକ୍ ଅଛି, ହାୟର ଏଜୁକେସନ୍ କଥା ଦେଖିବା ଆମେ। ଆପଣ ଦେଇଥିଲେ 3 ଡିସେମ୍ବର 2002 ସକାଳ 5:30 ଏବଂ ସ୍ଥାନ ରହିଛି ପାରାଦୀପ, ଯେଉଁଠିକି ଆପଣଙ୍କର ପିଲାଟିର ରାଶି ନକ୍ଷତ୍ର ଦେଖିବା, ଆପଣଙ୍କର ରହିଛି ବିଶାଖା ତୁଳା, ଯାହାକି ଏଇଠି 16/7 ଏବଂ ବିଛା ଲଗ୍ନ ରହିଛି। ଏଠି ବହୁତ ବଢ଼ିଆ କଥା ହେଇଛି କି ଆପଣଙ୍କର ରବି ବୁଧ ଏଇ ଦୁଇ ଜଣ ଯାକ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରିଛନ୍ତି, ଯାହାକି ପିଲାଟି ପାଇଁ ସବୁବେଳେ ବେଟର୍ ରହିବ ବା ଆପଣଙ୍କର ଜୀବନ ଭରି ଏଇଟା ବହୁତ ଭଲ ସପୋର୍ଟ କରିବ। ନେକ୍ସଟ ହେଲା ଭାଗ୍ୟ ଘରେ ବୃହସ୍ପତି, ଯାହାକି ଏ ଜାତକ ପାଇଁ ବହୁତ ପାୱାରଫୁଲ୍ କମ୍ବିନେସନ୍, ଯେ ବିଦ୍ୟା ଘରର ଅଧିପତି ଭାଗ୍ୟ ଘରେ ଅଛନ୍ତି, ନିହାତି ଏହାର ଏଜୁକେସନ୍ ବହୁତ ବେଟର୍ ହେବ। ଆଉ ବର୍ତ୍ତମାନ ଦଶା ମହାଦଶା ଯାହା ଚାଲିଛି ଏବଂ ରାଶିର ସ୍ଥିତି ଯାହା ଚାଲିଛି, ନିଶ୍ଚୟ ଭଲ ସମୟଟିଏ ଚାଲିଛି। ଆପଣଙ୍କର ଶନି ମହାଦଶା ସହିତ ଆପଣଙ୍କର ଚନ୍ଦ୍ର ଅନ୍ତର୍ଦଶା ଡିସେମ୍ବର ପର୍ଯ୍ୟନ୍ତ ରହିଛି। ଏଠି ଟିକେ ଆପଣ ପ୍ରତିକାର ନେବେ ଯେ ଶନି ଜାତକ ପାଇଁ ଖରାପ ନୁହେଁ। ଶନି ହେଉଛି ବିଦ୍ୟାଧିପତି ଏବଂ ଶନି ଯେଉଁଠି ଅଛନ୍ତି କିଛି ଖରାପ ନାହାନ୍ତି। କିନ୍ତୁ ଶନିଙ୍କ ସହିତ ଚନ୍ଦ୍ର ଚାଲିଲେ ପିଲା ଭିତରେ ମାନସିକ ସ୍ତରରେ ବିଚଳିତ ରହେ ବା ନିଜର ଆତ୍ମବଳ କମିଯାଏ। ସେତେବେଳେ ଆପଣଙ୍କର ଏଠି କ'ଣ ହୁଏ ନା ପିଲାଟି ଭିତରେ ସବୁ ଜାଣିକି ମଧ୍ୟ ଟିକେ ଟିକେ ଭୁଲ କରିବେ ସେ, ତ ସେତେବେଳେ ରେଜଲ୍ଟ ଟିକେ କମ୍ ଆସେ। ତେଣୁ ଆପଣ ଚେଷ୍ଟା କରନ୍ତୁ ଇମିଡ଼ିଏଟ୍ ତା ପାଇଁ ପ୍ରତିକାର ନେବା ପାଇଁ ଯେ ଶନି ଆଉ ଚନ୍ଦ୍ର ଏ ଦୁଇ ଜଣଙ୍କ ପାଇଁ ଆମେ ଶିବ ମନ୍ଦିରରେ ଅଭିଷେକ କରେଇ ନେବା, ଯେଉଁଟାକି ଅର୍ଜେଣ୍ଟ ବେସିସ୍ରେ ଆପଣ କାଲି ହିଁ ଅଭିଷେକ କରାନ୍ତୁ, ଯାହାକି ତାକୁ ଆଉ ଟିକେ ସପୋର୍ଟ ମିଳିବ। କିନ୍ତୁ ଓଭରାଲି ଏଜୁକେସନ୍ ବହୁତ ବେଟର୍। ଆଉ ଏହାକୁ ଫ୍ୟୁଚରରେ ଆପଣଙ୍କର ଯେଉଁ ସାଇନ୍ସ ଟ୍ରାକ୍ରେ ନିଅନ୍ତୁ, କିନ୍ତୁ ଇନ୍ ଫ୍ୟୁଚର୍ ଆମେ ତାକୁ ପଢ଼ାଇ ପାରିବା କ'ଣ ନା ମେଡ଼ିକାଲ ବ୍ୟାକଗ୍ରାଉଣ୍ଡରେ ନିଅନ୍ତୁ, ଆଉ ଟିକେ ବେଟର୍ ରହିବ। ଯଦି ଆପଣ ଇଞ୍ଜିନିୟରିଂ କେବେ ସିଲେକ୍ସନ୍ କରୁଛନ୍ତି, ବ୍ରାଞ୍ଚ ୟାକୁ ଦେବେ କମ୍ପ୍ୟୁଟର ସାଇନ୍ସ। ଏବେ ଆମେ ରାଶିଫଳକୁ ଫେରି ଯାଉଛୁ, ଯେଉଁଟାକି ଆମେ ଦେଖିଥିଲେ ବିଛା ରାଶି ଦେଖୁଥିଲେ। ଜ୍ୟେଷ୍ଠା ବିଛା ଦେଖିବା 18/8, ଯେଉଁଠି ଆପଣଙ୍କର ପାରିବାରିକ ସହଯୋଗରେ ସମସ୍ତ ଯୋଜନାରେ ସଫଳ ହେବେ ଏବଂ ଆର୍ଥିକ ଉନ୍ନତି ଟିକେ ପରିଲକ୍ଷିତ ହେବ। ଏବଂ ଶୁଭ ରଙ୍ଗ ରହିଛି ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଈଷତ୍ ନୀଳ ରଙ୍ଗ ଏବଂ ଶୁଭ ସଂଖ୍ୟା ରହିଛି 7। ଏବଂ ଆପଣଙ୍କର ଟିପ୍ସ ଆଜି ରହିଛି ବିଛା ରାଶି, ଆଜି 5ଟି ଅରଖ ଫୁଲ, ଶିବଙ୍କର ପ୍ରିୟ ଫୁଲ ଅରଖ ଫୁଲ ଆଜି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ଏବଂ ଯଦି ସମ୍ଭବ ଶିବାଷ୍ଟକ ପାଠ କରନ୍ତୁ, ନହେଲେ ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ।
ଏବେ ଦେଖିବା ଆମେ ମୂଳା ଧନୁ, ଧନୁରାଶି, ମୂଳା ନକ୍ଷତ୍ର 19/9। ଏମାନଙ୍କର ଆଜି ଯଦି ଦେଖିବା, କୌଣସି ସମାଜ କଲ୍ୟାଣକାରୀ କାର୍ଯ୍ୟ କରି ସମ୍ମାନିତ ହେବେ। ଆଉ ଛାତ୍ରଛାତ୍ରୀ ଏବଂ ମହିଳାମାନେ ଏମାନଙ୍କ କଥା ଯଦି ଦେଖିବା, ଆଶାତୀତ ଫଳ ମଧ୍ୟ ଆପଣଙ୍କ ପାଇଁ ରହିଛି। ଆଜି ପରିବେଶ ବହୁତ ବେଟର ରହିବ ଆପଣମାନଙ୍କ ପାଇଁ। ଶୁଭ ରଙ୍ଗ ରହିଛି ଗ୍ରୀନ୍ କଲର୍ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 6। ଏବେ ଦେଖିବା ଆମେ ପୂର୍ବାଷାଢ଼ ନକ୍ଷତ୍ର ଏବଂ ଧନୁରାଶି। ଅଯଥା ଝଗଡ଼ାରୁ ବିରତି ରୁହନ୍ତୁ, ଆଉ ନହେଲେ ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଅଯଥା ଲିଟିଗେସନ୍ ଭିତରେ ଆପଣ ଫସିଯିବେ। କିନ୍ତୁ ଆପଣଙ୍କର ଯାହା ବି ଆଜି ଭବିଷ୍ୟତର ଯୋଜନା ବନାଇବେ, ସେଗୁଡ଼ିକ ଆପଣଙ୍କ ପାଇଁ ବେଟର ରହିବ, ଯେଉଁଠିକି ଶୁଭାଶୁଭ ମିଶ୍ର ଫଳ ରହିଛି। ହ୍ୱାଇଟ୍ ଆପଣଙ୍କର ଶୁଭ ରଙ୍ଗ ରହିଛି ହ୍ୱାଇଟ୍ କଲର୍ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 8। ଏବେ ଦେଖିବା ଆମେ ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଆପଣଙ୍କର ଧନୁରାଶି 21/9। ଏମାନଙ୍କ କଥା, ରାଜକୀୟ ସମ୍ମାନ ସହିତ ଆପଣଙ୍କର ଆଜି ପରିବେଶ ପରିସ୍ଥିତି ସବୁ ଆଜି ଆପଣଙ୍କର ସମୟ ଆପଣଙ୍କୁ ସପୋର୍ଟ କରିବ। ଯେଉଁ ଭଲ ଦିନଟିଏ ରହିଛି, ସମୟର ଉପଯୋଗ କରନ୍ତୁ। ଶୁଭ କଲର୍ ମଧ୍ୟ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍ ରହିବ। ଆପଣ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 6। ଧନୁରାଶି, ଆପଣଙ୍କ ପାଇଁ ଟିପ୍ସ ରହିଲା ଯେ ଆଜି ବ୍ରହ୍ମଚଷ୍ଟି ବୃକ୍ଷ ମୂଳରେ ଆପଣ ଆଜି କିମ୍ବା ହଳଦୀ ବୃକ୍ଷ ମୂଳରେ କିମ୍ବା ଦେବଦାରୁ ବୃକ୍ଷ ମୂଳରେ ଆପଣ ଆଜି ଗୁଡ଼ ଏବଂ ହଳଦୀ ଜଳ ମିଶାଇ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ଓମ୍ ବୃମ୍ ବୃହସ୍ପତି ନମଃ ୟାକୁ ଏଠି 27 ଥର ଜପ କରନ୍ତୁ। ଏବେ ଦେଖିବା ଆମେ ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର ଏବଂ ମକର ରାଶି 21/10। ଏଇ ପିଲାଙ୍କର ଦେଖିବା ଆମେ ଆଜି ଆପଣଙ୍କର ଜଏଣ୍ଟ ବିଜନେସ୍ ବା ପାର୍ଟନରସିପ୍ ବିଜନେସ୍ ଏସବୁ କ୍ଷେତ୍ରରେ କେଉଁଠି ନା କେଉଁଠି ମତାନ୍ତର ରହିବ। ଲାଇଫ୍ ପାର୍ଟନର ସହିତ ମଧ୍ୟ, ଯେଉଁଟାକି ଆପଣ ଜୀବନସାଥୀ ସହିତ ମଧ୍ୟ ଆପଣଙ୍କ ପାଇଁ ଆଜି ସ୍ଥିତି ଟିକେ ଗଡ଼ବଡ଼ ରହିବ। ଆଉ ଚାକିରି କ୍ଷେତ୍ରରେ ମଧ୍ୟ ପ୍ଲେସ୍ ଚେଞ୍ଜର ସୂଚନା ମଧ୍ୟ ସୃଷ୍ଟି ହେବ। ଶୁଭ କଲର୍ ହ୍ୱାଇଟ୍ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 8। ଏବେ ଦେଖିବା ଆମେ ଶ୍ରବଣା ନକ୍ଷତ୍ର ଏବଂ ଆପଣଙ୍କର ମକର ରାଶି। ବନ୍ଧୁବର୍ଗରେ ସାହାଯ୍ୟ ମିଳିବ ଏବଂ ଉଦ୍ୟମ ସିଦ୍ଧି ହେବ ବା ଯାହା କୁହନ୍ତି ଗୋଟେ ଭଲ ଦିନଟିଏ ରହିଛି, ସମୟର ଉପଯୋଗ କରନ୍ତୁ। କଲର୍ ରହିଛି ଆପଣଙ୍କ ପାଇଁ ବ୍ଲାକ୍ କଲର୍ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 8। ଏବେ ଦେଖିବା ଆମେ ଧନିଷ୍ଠା ମକର। ଆପଣଙ୍କର ବିଦ୍ୟା ଅଧ୍ୟୟନରେ ସଫଳତା ମିଳିବା ଏବଂ ଆପଣଙ୍କର ବାପା ମାଆଙ୍କର ଆଶୀର୍ବାଦ ଆଜି ପ୍ରାପ୍ତ ହେବ, ଯେଉଁଥିପାଇଁ ଆପଣଙ୍କର ସୁଖ ଆଜି ମଧ୍ୟ ବୃଦ୍ଧି ହେଉଛି। ଶୁଭ କଲର୍ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 9। ଆପଣଙ୍କର ଏଠି ମକର ରାଶି ଟିପ୍ସ ନିଅନ୍ତୁ ଯେ ଆଜି କାଉଙ୍କୁ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଶିବ ଭଗବାନଙ୍କୁ ଦର୍ଶନ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଆଉ ଟିକେ ବେଟର ରହିବ। ଏବେ ଦେଖିବା ଆମେ କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର ଏବଂ କୁମ୍ଭ ରାଶି, ଯେଉଁମାନଙ୍କର 23/11। ଏମାନଙ୍କ କଥା ଯଦି ଦେଖିବା, ଆଜି ଜୀବନସାଥୀର ସ୍ୱାସ୍ଥ୍ୟ ପୀଡ଼ା ହେବା ଏବଂ ବ୍ୟବସାୟରେ ସହଯୋଗୀଙ୍କ ସହିତ ମତାନ୍ତର ହେବା, ଏମିତି କିଛି ନା କିଛି ଅଶୁଭ ଫଳ ରହିଛି, ଟିକେ ସତର୍କ ରହିବେ। ଆଉ କଲର୍ ରହିଛି ଆପଣଙ୍କ ପାଇଁ ଯେଉଁଟା କହନ୍ତି ଲାଇଟ୍ ବ୍ଲୁ କଲର୍, ଏଇଟା ଆପଣଙ୍କ ପାଇଁ ବେଟର ରହିବ। ଶୁଭ ସଂଖ୍ୟା ରହିବ ଆପଣଙ୍କ ପାଇଁ 6। ଏବେ ଦେଖିବା ଆମେ ଶତଭିଷା ନକ୍ଷତ୍ର ଏବଂ କୁମ୍ଭ ରାଶି 24/11। ଏମାନଙ୍କ ସ୍ଥିତି ଯଦି ଦେଖିବା, ଆପଣଙ୍କର ବିଦ୍ୟା ଶିକ୍ଷାରେ ଟିକେ ବାଧା ହେବା, ଆଉ ଦୂଷିତ ଖାଦ୍ୟ କିମ୍ବା ପାନୀୟ ଜଳ ପିଇବା ପରେ ଆପଣ କେଉଁଠି ନା କେଉଁଠି ଶରୀର ପୀଡ଼ା ହେବା ଆଉ ୟାକୁ ନେଇକି ଅଯଥା ଏକ୍ସପେନ୍ସେସ୍ ବା ବ୍ୟୟ ହେବା, ଏଗୁଡ଼ିକର ସ୍ଥିତି ରହିଛି, ଟିକେ ସତର୍କ ରହିବେ। ଶୁଭ କଲର୍ ରହିଛି ପିକକ୍ ବ୍ଲୁ, ମୟୂର ରଙ୍ଗ ରହିଛି ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 7। ଏବେ ଦେଖିବା ଆମେ ପୂର୍ବ ଭାଦ୍ରପଦ ନକ୍ଷତ୍ର ଏବଂ ଆପଣଙ୍କର କୁମ୍ଭ ରାଶି। ପ୍ରତ୍ୟେକ ଯୋଜନା ଅନୁଯାୟୀ ଆପଣଙ୍କୁ ଫଳ ମିଳିବ ନାହିଁ, ପରିଶ୍ରମ ଆପଣଙ୍କର ଅଯଥାରେ ବୃଥା ଯିବ, ଯେଉଁଥିପାଇଁ କୁହାଯିବ ଯେ ସମୟ ଆଜି ଏତେ ଭଲ ନାହିଁ, ଆପଣ ଟିକେ ସତର୍କ ରହିବେ। ଆଉ ଆପଣଙ୍କର କଲର୍ ରହିଛି ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 8। ଆପଣଙ୍କର ଯଦି ଟିପ୍ସ ଦେଖିବା, ଅଶ୍ୱତ୍ଥ ମୂଳରେ ଆପଣଙ୍କର ଆଜି ତେଲ ଦୀପ ଅର୍ପଣ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଆଉ ଟିକେ ବେଟର ରହିବ। ଏବେ ଦେଖିବା ଆମେ ମୀନ ରାଶି ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର, ଯେଉଁଟା 25 ବାଇ ଆପଣଙ୍କର 12। ଏଇ ପିଲାଙ୍କର ଦେଖିବା ଆମେ ସର୍ବବିଧ ସୁଯୋଗ ପ୍ରାପ୍ତ ହେବା ଏବଂ ଆପଣଙ୍କର ଲାଭ ଏବଂ ପ୍ରତିଷ୍ଠା ମଧ୍ୟ ପ୍ରାପ୍ତ ହେଉଛି। ଶୁଭ ସୂଚନା ରହିଛି ଦିନଭରି ଆଜି। ଆପଣଙ୍କ କଲର୍ ରହିଛି ୟେଲୋ କଲର୍ ଏବଂ ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 7। ଏବେ ଦେଖିବା ଆମେ ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ଆପଣଙ୍କର ମୀନ ରାଶି, ଯେଉଁଟା 26/12। ଏମାନଙ୍କର କଥା, ଗୃହରେ ଶୁଭକର୍ମ ହେବ ଏବଂ ସନ୍ତାନ ବର୍ଗରେ ମଧ୍ୟ ଉନ୍ନତି ରହିଛି, ଆର୍ଥିକ ଲାଭର ମଧ୍ୟ ସୂଚନା ରହିଛି। ଆପଣଙ୍କ ପାଇଁ କଲର୍ ରହିଛି କମଳା ରଙ୍ଗ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ ଶୁଭ ସଂଖ୍ୟା 9। ଏବେ ଦେଖିବା ଆମେ ରେବତୀ ନକ୍ଷତ୍ର ଏବଂ ଆପଣଙ୍କର ମୀନ ରାଶି 27/12। ଆପଣଙ୍କର ବନ୍ଧୁ ମିଳନ, ଦୂର ଭ୍ରମଣ କିମ୍ବା ଯାନବାହନ ଏସବୁ କ୍ଷେତ୍ରରେ ଆପଣଙ୍କର ଆଜି ବହୁତ ପ୍ରଫିଟ୍ ରହୁଛି ବା ଆମେ କହିପାରିବା ଆଜି ଭଲ ଦିନଟି ରହିଛି, ଏହାର ସମ୍ପୂର୍ଣ୍ଣ ଭାବରେ ଫାଇଦା ଉଠାନ୍ତୁ। ଶୁଭ କଲର୍ ରହିଛି ଆପଣଙ୍କ ପାଇଁ ଗ୍ରୀନ୍ କଲର୍ ଏବଂ ଶୁଭ ସଂଖ୍ୟା ରହିଛି ଆପଣଙ୍କ ପାଇଁ 5। ଏଠି ଆପଣଙ୍କ ପାଇଁ ଟିପ୍ସ ଯଦି ଦେଖିବା ଆମେ, ଶ୍ରୀ ବିଷ୍ଣୁ ସହସ୍ର ନାମ ଶୁଣିବା କିମ୍ବା ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରିବା, ଛେନା, ଲବଣୀ ଏବଂ ତୁଳସୀ ଅର୍ପଣ କରିବା ଆପଣଙ୍କ ପାଇଁ ଆଜି ଆଉ ବେଟର୍ ରହିବ। ଆମେ ଯଦି ଦେଖିବା, ଏବେ ଛୋଟିଆ ଆମର ଆଲୋଚନା ହେଇଥିଲା ଯେ ମହା ଉପାୟ ଆପଣଙ୍କ ପାଇଁ ରହିଛି, ଯେଉଁଠିକି ଆପଣ ସୁଖୀ ଜୀବନର ରହସ୍ୟ କଥା ମୁଁ କହିଥିଲି, ଘରେ ଆମେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ତାହେଲେ ଆମେ ଏଠି ସାଧାରଣ ଭାବରେ ଗୃହର ପୂର୍ବ ଦିଗରେ ଆମେ ଯଦି ଘଣ୍ଟା ରଖୁଛେ, ଘଣ୍ଟା ମାରିବା। ଶୋଇଲା ବେଳେ ମେନଲି ଦେଖିବେ ଯେ ଆପଣଙ୍କର କାନ୍ଥରେ ଯଦି ସକାରାତ୍ମକ ଫଟୋ ରହୁଛି, ଯେଉଁଟା ମନକୁ ଭଲ ଲାଗୁଥିବା ଫଟୋ, ଏବଂ ବେଡ଼ସିଟ୍ ଆପଣଙ୍କର ଯେଉଁଠି ହଳଦିଆ କିମ୍ବା ସବୁଜ ରଙ୍ଗ ପକାଇବା, ସେଗୁଡ଼ିକ ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। ଆଉ ବେଡ଼ରୁମ୍ରେ ଆଇନା କେବେ ରଖିବେନି, ଆଉ ଯଦି ରହିବ ସେଠି ଆପଣ ସବୁବେଳେ କପଡ଼ା ପକାଇ ରଖୁଥିବେ, ଏଇଟା ବହୁତ ବେଟର୍। ଆଉ ଆପଣଙ୍କର ଇଏ ଥିଲା ଆମର ଆଜିର ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଯେ କେମିତି କଟିବା ଆଜି। ଆମେ ନିଶ୍ଚୟ ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।